ଖୁବ୍ ଶୀଘ୍ର ବିସିସିଆଇ ନିଯୁକ୍ତ କରିବ ନୂତନ ଚୟନ କମିଟି। ବୋର୍ଡ ପକ୍ଷରୁ ଘୋଷଣା ହେଲା ପରାମର୍ଶଦାତା କମିଟି ନିଯୁକ୍ତି। ତିନି ନୂଆ ସଦସ୍ୟଙ୍କୁ ନେଇ ଗଠନ ହେଲା କମିଟି। ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଘୋଷଣା କରିଛି ପରାମର୍ଶଦାତା କମିଟି ନିଯୁକ୍ତି। ତିନି ସଦସ୍ୟ ବିଶିଷ୍ଟ ଏହି କମିଟିରେ ସାମିଲ ହୋଇଛନ୍ତି ଅଶୋକ ମଲହୋତ୍ରା, ଯତୀନ ପରାଞ୍ଜପେ ଏବଂ ସୁଲକ୍ଷଣା ନାୟକ। ତେବେ ଏହି କମିଟି ନିଯୁକ୍ତି କରିବ ନୂତନ ଚୟନ କମିଟି। ତେବେ ଏହି ତିନି ସଦସ୍ୟଙ୍କ କମିଟିର ନୂଆ ସଦସ୍ୟ ଅଶୋକ ମଲହୋତ୍ରା 7 ଟେଷ୍ଟ ଏବଂ 20 ଦିନିକିଆ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଭାରତରୁ ପ୍ରତିନିଧିତ୍ୱ କରିଛନ୍ତି। ନିକଟରେ ଭାରତୀୟ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ରୂପେ କାମ କରିଥିଲେ। ପରାଞ୍ଜପେ ଭାରତ ପାଇଁ ଚାରିଟି ଦିନିକିଆ ଖେଳିଛନ୍ତି ଏବଂ ସେ ବରିଷ୍ଠ ପୁରୁଷ ଚୟନ କମିଟିର ସଦସ୍ୟ ଥିଲେ। ସୁଲକ୍ଷଣା ନାୟକ ଏବେ ବି ସିଏସିର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ପୂର୍ବତନ ଭାରତୀୟ ଅଲରାଉଣ୍ଡର ମଦନଲାଲ ଆରପି ସିଂ ସିଏସିର ସଦସ୍ୟ ଥିଲେ। ନାୟକ ନିଜର 11 ବର୍ଷର କ୍ୟାରିୟରରେ ଭାରତ ପାଇଁ ଦୁଇ ଟେଷ୍ଟ, 46 ଦିନିକିଆ ଏବଂ 31ଟି ଟି-20 ଖେଳିଛନ୍ତି। ବିସିସିଆଇ ଗତ ମାସରେ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚାରି ସଦସ୍ୟ ଚୟନ କମିଟିକୁ ଭଙ୍ଗ କରିଥିଲେ। ଏହାପରେ ନବନିଯୁକ୍ତ ସିଏସି ଏବେ ରାଷ୍ଟ୍ରୀୟ ଚୟନ କମିଟିରେ ବଡ଼ ଦାୟିତ୍ୱ ବହନ କରିବେ। Report, rising Odisha.